ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to our channel Odia Vlog Live with Pomi. ଆଶା କରୁଛି ସବୁ ସାଙ୍ଗମାନେ ବହୁତ ବଢ଼ିଆ ଥିବେ, ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ହେଉଛି ଓମେନ୍ସ ଡେ ଫ୍ରେଣ୍ଡସ୍। ତ ମୁଁ ଯେଉଁ କାଲି ଆପଣମାନଙ୍କୁ ବ୍ଲଗ୍ଟା ଦେଇଥିଲି ମୋର ମଟନ୍ ରେସିପିଟା, ତ ସେ ବ୍ଲଗ୍ଟାର ହିଁ କିଛି ପାର୍ଟ ରହିଯାଇଛି, ଯେଉଁ କଣ୍ଟିନ୍ୟୁ କରିବା। ସେ ବ୍ଲଗ୍ର କିଛି ପାର୍ଟ ମାନେ ସେଟା ବହୁତ ବଡ଼ ହେଇଯାଉଥିଲା। ତ ତାହେଲେ ମୁଁ ଗୋଟେ ଆପଣଙ୍କୁ ଯେଉଁ ହେୟାର ମାସ୍କ ରେସିପି, ସରି, ରେସିପି କହୁଛି, ହେୟାର ମାସ୍କର କ'ଣ କହି, ଚାଲ ବୁଝା ପଡୁନି କ'ଣ କହି, ହେୟାର ମାସ୍କ କେମିତି କ'ଣ କରିବେ ଦେଖ ଦେଇଛି। ତ ବହୁତ ବଢ଼ିଆ, ମତଲବ ରିଏଲି ବହୁତ ହେଲ୍ଥି ବି ଲାଗୁଛି, ଟିକେ ନା ଫ୍ଲଫି ଟାଇପ୍ର ବି ବାଳ ହେଇଯାଉଛି ଆଉ ବହୁତ ବଢ଼ିଆ ଯୋଉ ଘର ଜିନିଷରେ ବନିପାରିବ, ସେ ପାର୍ଟଟା ରହିଯାଇଛି। ତ ସେଇଟା ଆପଣମାନଙ୍କୁ ଦେବି ଆଜି। ଆଉ ଆଜି ହ୍ୟାପି ଓମେନ୍ସ ଡେ। ଆଜି ଓମେନ୍ସ ଡେରେ ଆପଣମାନେ କ'ଣ କରୁଛନ୍ତି ମୋତେ ନିଶ୍ଚୟ ଆଜି କମେଣ୍ଟ କରି କହିବେ, କାହିଁକି ଓମେନ୍ସ ଡେର ଯୋଉ ବ୍ଲଗ୍ଟା ଆଜିର ଯୋଉଟା ଆଜି ମୁଁ ବନେଇବି ସେଇଟା ଗଲା ଟିକେ ଲେଟ୍ ହେଇଯିବ, କାହିଁକି ଦୁଇ ତିନିଟା ବ୍ଲଗ୍ ଅଛି, ତାପରେ ମୁଁ ଓମେନ୍ସ ଡେର ବ୍ଲଗ୍ଟା ଦେବି। ତ ଆଜି ମୁଁ କହିଲି ସେ ଭିଡ଼ିଓଟା ଦେବି, ତ ସେଇଟାରେ welcome ନାହିଁ ମଝିର ପାର୍ଟଟା। ତ ମୁଁ କହିଲି ଆଜି ଆପଣମାନଙ୍କୁ ଚ୍ୟାନେଲକୁ welcome କରୁଛି। ଯଦି ଭଲ ଲାଗିବ ଫ୍ରେଣ୍ଡସ୍, ପ୍ଲିଜ୍ ଲାଇକ୍ କରିଦେବେ। ଆଜି ଓମେନ୍ସ ଡେ ତ ବହୁତ ସାରା ଲାଇକ୍ କରିବେ ଆଉ ୱିଶ୍ ବି କରିଦେବେ, ମୋତେ ଖୁସି ଲାଗିବ, କାହିଁକି ଆମେ ଓମେନ୍ସ ହେଉଛନ୍ତି ମତଲବ କ'ଣ ଯେ ସବୁ କିଛି ଘରର ବି ବାହାରେ। ଆଜିକାଲି ଦେଖୁଛନ୍ତି ଓମେନ୍ସ କୋଉ ଜାଗାରେ ବି କମ୍ ନାହିଁ, ଆଉ କମ୍ ବି କାହିଁକି ହେଗା, ଆମେ ସବୁ କିଛି କରୁଛୁ ତ କମ୍ କୋଉଥିରେ ବି ଆମେ ହାଉସ୍ ୱାଇଫ୍ ହଉ, ବାହାରେ ଜବ୍ କରନ୍ତୁ, ସବୁ ଜାଗାରେ ଆମେ ଆମର ପୁରା 100% ଦେବାକୁ ହମେଶା ଟ୍ରାଏ, ମତଲବ ସବୁଦିନ ଟ୍ରାଏ କରୁଛନ୍ତି। ସେଥିପାଇଁ ଓମେନ୍ସ ତ ସେଥିପାଇଁ ଗୋଟେ ଲାଇକ୍, ସେଥିପାଇଁ ଲାଇକ୍ କରିଦେବେ ଆପଣମାନଙ୍କ ପାଇଁ। ଏ ଲାଇକ୍ ଯୋଉ ଆସିବ ମୋ ପାଇଁ ବି ଆଉ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଏବେ ଲବ୍ୟର ପଢ଼ାପଢ଼ି ଚାଲିଛି, କାହିଁକି ଫ୍ରେଣ୍ଡସ୍ କାଲିକି ମ୍ୟାଥ୍ ପେପର ଅଛି, ତ ସେଇଟା କରୁଛି। ଇଭିନିଂରେ ଆଜିର ବ୍ଲଗ୍ଟା ବନେଇବି, ତ ଯୋଉଟା ବି ହବ ସେଇଟା ପରେ ଯିବ। ତ ଆଜିର ବ୍ଲଗ୍ଟା ଦେଖି ନିଅନ୍ତୁ, ତାପରେ ମିଶିବା। କେମିତି କ'ଣ ଲାଗିଲା ହେୟାର ମାସ୍କ କହିବା। ବହୁତ ସାରା ତାରେ କମେଡି ବି ଅଛି, ହଜବେଣ୍ଡ ଆଉ ସାନ ପୁଅ ବହୁତ ସାରା କରୁଛି, ବହୁତ ମସ୍ତି ବି ଅଛି ସେ ବ୍ଲଗ୍ଟାରେ, ତ ନିଶ୍ଚୟ ଦେଖିନେବେ। ଦେଖି ସାରିଲେ ଫିର ମୁଁ ଆସୁଛି ଲାଷ୍ଟ, ଫିର ଆପଣଙ୍କ ସାଙ୍ଗରେ ମିଶିବି ଏଇ ବ୍ଲଗ୍ରେ ହିଁ। ଗୋଟେ ଫେସ୍ ମାସ୍କ ଭେରି ବଡ଼ ଯା ଫେସ୍ ମାସ୍କ ହଉଛି, ହେୟାର ମାସ୍କ ବନେଇ ଆରେ ବାଳରେ ଲଗେଇ।
ହେୟାର ମାସ୍କ?
ହଁ।
ବାଳରେ କି ମାସ୍କ ଲଗାଉଛି?
ମୁଁ ଲଗେଇ। ତ ଫ୍ରେଣ୍ଡସ୍, ବିରି ଆଉ ଚାଉଳ ତ ଆପଣଙ୍କର କରିବେ, ଯଦି ଖାଲି ଏମିତି କରିବ ଟିକେ ବିରି ବତୁରେଇ ନେଇକି, ଟିକେ ମୋର ଟିକେ ପତଳା ହେଇଛି, ଆପଣ ଟିକେ ଗାଢ଼ା ନେବେ ଯଦି ଅଲଗାରେ ବତୁରୁଛନ୍ତି ବିରି ଚାଉଳ, ନହେଲେ ତ ଖାଲି ବିରି ନେବେ ଆଉ ଟିକେ ଚାଉଳ ଚୁନା ବା ଯଦି ଭାତ ଅଛି ଆପଣ ସେଇଟା ବି ପକେଇ ଗ୍ରାଇଣ୍ଡ କରିପାରିବେ। ଭାତରେ ବି ବହୁତ ବଢ଼ିଆ ଇଏ ବନୁଛି ଗୋଟେ ହେୟାର ମାସ୍କ। ଆଉ ଟିକେ ନେଇଯିବି ମୋର ଦହି, ଦହି ନେଇଯିବା ଏଇଠି 2 ସ୍ପୁନ୍ ଦହି ନେଇଯିବି, ଆଉ ଗୋଟେ ନେଇଯିବା, ନହେଲେ ପୁରା ବାଳରେ ହବନି। ବାସ୍, ଏଇଟାକୁ ଭଲ ଭାବେ ଆମେ ଫାଇନ୍ ଗ୍ରାଇଣ୍ଡ କରିବା। ବିରି ଚାଉଳଟା ଫ୍ରେଣ୍ଡସ୍ ଆମର ଯେମିତି ଇଏରେ ଅଛି ନା, ଟିକେ ଖଦଡ଼ି ଅଛି ଦେଖନ୍ତୁ, ତ ଟିକେ ଏତେ ତ ପୁରା ଚିକଣ ହବନି, ବା ଟିକେ ଖଦଡ଼ି ଅଛି ନା ଇଡଲି ପାଇଁ, ତ ଟିକେ ଭଲ ଭାବେ ଚିକଣ କରିଦେଲେ ମୁଁ ଧୋଇଲେ ବାଳରେ ଛାଡ଼ିଯିବ। ତ ଆଉ ଟିକେ ଭଲ ଭାବେ ଏଟାକୁ ଗ୍ରାଇଣ୍ଡ କରିଦେବି। ବାହାର କରିଦେଲି, ଭିଡ଼ିଓ ହିଁ ଚାଲୁ କରିଲି, ତାପରେ ଗୋଟେ ଭିଡ଼ିଓ ବନ୍ଦ। ଦେଖନ୍ତୁ, ଏବେ ଟିକେ ତାକୁ ଫାଇନ୍ ବନେଇ ଦେଇଛି, ବଟ୍ ମୋର ଟିକେ ପତଳା ହେଇଗଲା, ମୋର ଏବେ ଟିକେ ଚିକଣ, ଟିକେ ଖଦଡ଼ା ଲାଗୁଥିଲା, ଏବେ ଟିକେ ପୁରା ଚିକଣ ହଉନି ବୋଲେ ଟିକେ ଚିକଣ ହେଇଯାଉଛି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏମିତି ଗୁଡ଼ା ଯୋଉ ମାସ୍କଟା ମୋର ହେୟାର ମାସ୍କଟା ବହୁତ ଦିନ ପରେ, ମୋଷ୍ଟଲି ମୁଁ ଯେବେ ମେହେନ୍ଦି ହେରିକା ଲଗାଉଛି ସେ ଟାଇମ୍ରେ ହିଁ ଦହି ପକେଇ ଦଉଛି, ଅଲଗରେ କିଛି ବି ଲଗଉନି କେବେ। ତ ଏଇଟା ସିଧା କରିଦେବା ମଝିରୁ। ଡିଭାଇଡ୍ କରିଦେବା। ତାପରେ ଏବେ କି ଫ୍ରେଣ୍ଡସ୍, ମୁଁ ତ ବିଲକୁଲ ଫେସ୍ରେ ବି କେବେଠୁ କିଛି ଲଗେଇନି, ଭାବୁଛି କ'ଣ ଲଗେଇବି, ବଟ୍ କେତେବେଳେ ବି କିଛି ଟାଇମ୍ ହଉ। ତ ଏଥିରେ ଟିକେ ପକେଇଦେବା ନଡ଼ିଆ ତେଲ। ଅଲରେଡ଼ି ମୁଁ ଫେସ୍ ବାଳରେ ଲଗେଇ ରଖିଛି ଚୁଟିରେ ସକାଳେ, ତ ବାଳ ଲାଗିଥିଲେ ବି କିଛି ନାହିଁ। ଆଉ ଟିକେ ଗାଢ଼ା କଲେ ବି ଚଳିବ, ମୋର ଟିକେ ପତଳା ହେଇଯାଇଛି, କାହିଁକି ମୁଁ ବିରି ଯୋଉ ବାଟିଥିଲି ନା ସେଇଟା ଥିଲା ପତଳା, ନହେଲେ ନିଜେ ବତୁରେଇକି ଅଲଗରେ ବାଟି ଟିକେ ଗାଢ଼ା ବାଟିଏ। ତ ନେବା ଲଗେଇବା। ଏମିତି ଟିକେ ବାହାର କରିବା ଟିକେ ଟିକେ କରି ପୁରା ତଳ ଯାଏ ଲଗେଇବା। ଏଇଠୁ ଲାଷ୍ଟ ସାଇଡ୍। ଏମିତି ଅଳ୍ପ ଅଳ୍ପ ଚୁଟି ନେଇକି ଲଗେଇବା, ତ ପୁରା ଯେମିତି ଆମର ସବୁଆଡ଼େ ଯିବ। କାହିଁକି ଫ୍ରେଣ୍ଡସ୍, ଆମର ଏଇଟା ଟିକେ ଟିକେ ସଫ୍ଟ ଲାଗୁଛି, ଡ୍ରାଏ ଆମର ତଳ ଯା ଥାଉଛି, ତ ସେଥିପାଇଁ ଏଇଗୁଡ଼ାରେ ବେଶୀ ଧ୍ୟାନ ଦେବେ, ପୁରା ତଳ ଯାଏ ଏମିତି। ଏମିତି ସବୁ ଲଗେଇଦେଲି, ପୁରା ଲଗେଇବା। ତ ଫ୍ରେଣ୍ଡସ୍, ମୋର ପୁରା ଲଗେଇରେ ହେଇଗଲା। ମୁଁ ପୁରା ଆପ୍ଲାଏ କରିଦେଲି ଚାରିଆଡ଼େ। ବାସ୍ ଲଗେଇଲି, ଗୋଟେ ପଛରେ କ୍ଲେଚରଟି ଲଗେଇଦେଲି। ଏବେ ଛାଡ଼ିଦେବି ଅଧଘଣ୍ଟାଟି ପାଇଁ। ଅଧଘଣ୍ଟାଟି ପରେ ଧୋଇ ଦେଇ ପାଣିରେ ଟିକେ ସାମ୍ପୁ ବି କରିଦେଇ, ଖାଲି ପାଣିରେ ଭଲ ଭାବେ ଧୋଇ ତାପରେ ସାମ୍ପୁ। ତ ଫ୍ରେଣ୍ଡସ୍, ମୁଣ୍ଡ ଧୋଇକିରି ପଳେଇ ଆସିଲି, ଟିକେ ସାମ୍ପୁ ବି କରିଦେଲି, ଭଲ ଭାବେ ଧୋଇଲି, ସାମ୍ପୁ କଲି, ତ ବଢ଼ିଆ ସଫ୍ଟ ଲାଗୁଛି। ସଫ୍ଟ ହେଇଯାଇଛି, ଏକଦମ ବଢ଼ିଆ ସଫ୍ଟ ହେଇଛି, ଦେଖିପାରୁଥିବେ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ପୁରା ହେଇଗଲା। ଆଉ ମୁଁ ଭାବିଥିଲି ନା, ତ ଫ୍ରେଣ୍ଡ, ଚାଲନ୍ତୁ, କିଛି ବି ଲାଗି ମୋତେ ଲାଗିଥିଲା କି ସେ ଯେଉଁ କ'ଣ କରୁଛି, ବିରି ଯାଇ ଯେଉଁ ଆମେ କରିଥିଲୁ ନା, ସେ ଜାଗାରେ ଖଦଡ଼ା କି ଚାଉଳ ଲାଗିବ, ବଟ୍ କିଛି ନାହିଁ, ପୁରା ସଫା ହେଇଛି। ଆପଣ ଦେଖିପାରୁଥିବେ, ପୁରା ଏକଦମ ମସ୍ତ ହେଇଯାଇଛି। ଆଉ ରିଏଲି ହାତ ସଫ୍ଟ, ମୋର ସେମିତି ନହେଲେ ସଫ୍ଟ ଲାଗୁନ ତ କ'ଣ ଯେ ଗାଧେଇ ଆସିସାରିଲା ପରେ ମୁଣ୍ଡ ସଫା କରିସାରିଲେ ଲିଘନି କ'ଣ ଲାଗୁଛି, ବଟ୍ ଏଥିରେ କିଛି ଦରକାର ନାହିଁ, ପୁରା ସଫ୍ଟ। ତ ଚାଲ ଖାଇବା ଏବେ ବସ। ଫ୍ରେଣ୍ଡସ୍, ଖାଇକିରି ପଳେଇ ଆଇଲୁ, ଏକଦମ ମଜା ଆସିଲା। ତ ଏବେ ଟିକେ ରେଷ୍ଟ। ବହୁତ ସାରା ଖାଇସାରିଲା ପରେ କ'ଣ ହେଉଛି, ନିଦ ଆସୁଛି, ତ ଟିକେ ଟିକେ ନିଦ ଆସିଲା ଲାଗିଲାଣି। ବଟ୍ ଏବେ କାମ ଅଛି, କରିବା ଅଛି, ଟିକେ ଏଡ଼ିଟିଂ କରିବି ବୋଲେ ଆଜି ଅପଲୋଡ଼ କରିନେଲେ। ଆଉ ଏଇଠି ଏବେ ଚାଲିଛି ସେବା, ସେବା ଚାଲିଛି। ନବ୍ୟ ସେବା କରୁଛି କାହାର? ପାପାର, ହଁ ନାଇଁ? ଗୋଡ଼ ଚକୁଡ଼ା ଚାଲିଛି ନା। ତ ବହୁତ ବଢ଼ିଆ ଥିଲା ମଟନ। ବଟ୍ ଦି ପୁଅକୁ ଆମର ଯେମିତି କରିସାରିଲା, ହଜବେଣ୍ଡ ମୋତେ ବହୁତ ବଢ଼ିଆ। ତାର ଯେଉଁ ଲାଷ୍ଟରେ ମସଲା ପଡ଼ୁଥିଲା ଫ୍ରେଣ୍ଡସ୍, ପାଉଡ଼ରଟା, ସେଇଟା ବହୁତ ବଢ଼ିଆ ଫ୍ଲେଭରଟା ତାର। ତ ଚାଲନ୍ତୁ ରଖିଦା। ଆଉ ଲବ୍ୟ ଆଣିଛି ଚେସ୍, ସେଠି ଚେସ୍ ଖେଳିଲି। ଚେସ୍ କଣ ଦୂର ଥିଲା ନା, ସେ ଟେବଲ ତଳେ ରଖିଛି ଚେସ୍ ଖେଳ। ତ ପାପାକୁ ନିଦ ଆସେନି ଲବ୍ୟ ନା? ନିଦ ଆସେନି ନା?
ନାଇଁ, ଚକୁଳିଲା ପରେ ଖେଳୁ।
ଚକୁଳିଲା ପରେ ଖେଳିବ।
ନାଇଁ, ଚକୁଳିଲା ପରେ ପଢି, ତାପରେ ମୁଁ ସାଇକେଲିଂ କରି ଯାଉଛି।
ଖେଳ। ସକାଳେ କରୁଥିଲ ନା ସାଇକ୍ଲିଂ?
ନାଇଁ, ଭାଇ ସାଥିରେ ଯିଏ ଆଜି ଭାଇ ଯାଉଛି।
ଭାଇ ଯିବ କହିଲା?
ହଁ।
ତ ଭାଇ ତାର ଇଭିନିଂ ସାଇକ୍ଲିଂ ପାଇଁ ଯିଏ।
ତାପରେ ଆଇକିରି ଖେଳି, ଓକେ?
ଆଇକିରି ଖେଳୁ। ତ ଫ୍ରେଣ୍ଡସ୍, ଆମର ଗୋଟେ ପ୍ଲାଣ୍ଟ କେତେ ବଢ଼ିଆ ହେଇଛି, ପୁରା ମସ୍ତ ଦଉଛି। ଏବେ ନିଜର ତ ବାହାରିଥିଲା, ମଣେ ଭିତରେ ରଖିଦେଇଛି ନା। ଲାଇଟ୍ ଚାଲୁ କରିବି, ଲାଇଟ୍ ଚାଲୁ କର, ବଢ଼ିଆ ଲାଗୁଛି। ରାତିକି ଇଭିନିଂରେ ବଢ଼ିଆ ଲାଗୁଛି।
କୋଉଟା? ଏଇଟା?
ହଁ, ଫାର୍ଷ୍ଟ ଏଟା। ପାପାର ବର୍ଥଡେ ଏବେ କୋଉଠି ଆସିଛି? ପାପାର ବର୍ଥଡେ ମେଘ ସେ ଏବେ ମାର୍ଚ୍ଚ ଚାଲିଛି।
ମେଗୋ।
ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ସେଠି ମୋତେ ଆଜି ନିଦ ନିଦ ଟିକେ ଆସୁଛି ଖାଇସାରିଲା ପରେ। ଆଜି ବହୁତ ସକାଳୁ ବି ଏକଦମ ବଢ଼ିଆ ଖାଇଥିଲୁ। ଇଲିଶ ଆମର ତ ସମସ୍ତେ ବଢ଼ିଆ ଖାଉଛୁ। ତାପରେ ମଟନ, ସରି, ମଟନଟା ବି ବହୁତ ବଢ଼ିଆ ହେଇଥିଲା। ତ ସିଓର ଟ୍ରାଏ କରିବା, ମୁଁ ଯେମିତି ବନଉଛି ଆଗ ଭଳି। ବାସ୍ ସେଥିରେ ଖାଲି ଏତିକି ଡିଫରେନ୍ସ ଥିଲା ଫ୍ରେଣ୍ଡସ୍, କ'ଣ ଯୋଉ ମୁଁ ଆମର ଯୋଉ ନର୍ମାଲ ଆମ ଘରେ ଯେମିତି କରୁଛି ମୁଁ ଖାସି ମଟନ ଝୋଳଟା, ସେଥିରେ ଟିକେ ମଟନ ମସଲା ପକାଉଛି ପାଉଡର, ଆଉ ବାକି ସେମିତି ହିଁ ଥାଉଛି। ଆଉ ଟିକେ କଷିକି ମୁଁ ସେଇଟା ଚାରିଟା ସିଟି ଲଗାଉଛି। ଆଉ ଏଇଟାରେ କ'ଣ ହେଇଥିଲା କି ବେଶୀ ଟାଇମ୍ କଷିଲି, ଆଉ ସେଇଟାରେ ବି ମୁଁ 15ରୁ 20 ମିନିଟ୍ କଷୁଛି, ସେମିତି କରିବାକୁ ଥିଲା। ଆଉ ଆଜି ଏଇଟାରେ କଷିଲି କମରେ କମ୍ ଅଧଘଣ୍ଟାଟି ହେଇଥିବ କଷିଲି ଭଲ ଭାବେ, ତାପରେ ଗୋଟେ ସିଟି ଦେଲି। ଆଉ ଏଇଟାରେ ସେ ପାଉଡରଟା ଯୋଉ ରୋଷ୍ଟ ହେଇ ପଡ଼ିଲା, ସେତିକି ଡିଫରେନ୍ସ। ଆଉ ଆମର ବି ସେମିତି ହିଁ ବନିଛି। ତ ବହୁତ ବଢ଼ିଆ ଥିଲା ଆଜି। ଆଉ ଗୋଟେ ଦିନ ଫ୍ରେଣ୍ଡସ୍ ହଜବେଣ୍ଡ ବନେଇଥିଲେ, କହୁଥିଲେ ସେଦିନ ତାଙ୍କେ ସୋରିଷ ବାଟିଥିଲେ କି ବୁଝ, ତା ସାଙ୍ଗ ଆଇଥିଲା, ଟିକେ ସୋରିଷ ବାଟିଲେ ତ ସେଦିନ ଟେଷ୍ଟ ବିଲକୁଲ ଡିଫରେନ୍ସ ଥିଲା, ବହୁତ ବଢ଼ିଆ ଥିଲା। ଦେଖିବା, ଗୋଟେ ଥର ମୁଁ ଟ୍ରାଏ କଲି, ଆପଣଙ୍କୁ ନିଶ୍ଚୟ କହିବି। ସୋରିଷ ହାଲକା ଦେଇକିରି ବାଟିଥିଲେ, ତ ବହୁତ ବଢ଼ିଆ ଥିଲା। ତ ଏବେ ଚାଲ, ଏବେ ହେବା କଥା ମୋ ବାଳ ଯୋଉ ମୁଁ ଲଗେଇଥିଲି ନା, ଇଏଟା କ'ଣ ଯେ ପୁଷ୍ପା ନେ, ହଁ ଫ୍ରେଣ୍ଡସ୍, ଆଉ ପୁଷ୍ପା ମୁଭିଟା 3 ଦିନ ହେଲା ଟିକେ ଟିକେ କରିଥିଲୁ, ଆଜି ସରିଲା।
ପୁଷ୍ପା।
ଏବେ ଖାଇସାରିଲା ପରେ ସେଇଟା ହିଁ ଦେଖୁଥିଲୁ।
ଏବେ ପାର୍ଟ 2 ଆସିବା ଦେଖିବା।
ପାର୍ଟ 2 ଆସିବ। ତ ବହୁତ ହେଲା ମୁଭି ଦେଖିଲା, ହଜବେଣ୍ଡ କହିଲା ଦେଖିବା ଦେଖିବା ପୁଷ୍ପା। ତ ମୁଁ କହିଲି ଚାଲ। ତ ପରଦିନ ଟିକେ ଦେଖିଥିଲୁ, କାଲି ଟିକେ ଦେଖିଥିଲୁ। ଗୋଟେ ଥରରେ 3 ଘଣ୍ଟା କିଏ ବସିକି ଦେଖିବ, ଟାଇମ୍ ହିଁ ହଉନି। ତ ଆକ୍ଚୁଆଲି ଖାଇଲା ବେଳେ ଚାଲୁ କରିଥିଲୁ, ତ ଖାଇଲା ସରିଲା ଯେ ଟିକେ ଟିକେ ଦେଖିଲୁ। ତ ପୁରା ମୁଭି ବି ଦେଖିକି ହେଇଗଲା, ସବୁ ହେଇଗଲା। ଆଜି ସଣ୍ଡେ ବି ସରିବାକୁ ଆସିଲାଣି, ଇଭିନିଂ ହେବାକୁ ଆସିଲାଣି। ତ ଚାଲନ୍ତୁ ଏଇଠି ବ୍ଲଗ୍ଟା ଏଣ୍ଡ କରିଦେବା। ତ ଆଜିର ଫ୍ରେଣ୍ଡସ୍ ବ୍ଲଗ୍ରେ, ହଁ, ମୋ ବାଳର କହିବାକୁ କହୁଥିଲେ, ବହୁତ ବଢ଼ିଆ ସଫ୍ଟ ଲାଗୁଛି ମୋ ବାଳ। ଦେଖନ୍ତୁ ଏମିତି ଅଛି ନା, ଶୁଖିଲା ସବୁ ହେଇଯିବ।
ସଫ୍ଟ ଲାଗୁଛି।
ହଁ, ଲାଗୁଛି ନା? ବାକି ଦିନରୁ ଲମ୍ବେ ବଢ଼ିଲା ସଫ୍ଟ ଲାଗୁଛି। ତ ଚାଲନ୍ତୁ ଏଇଠି ବ୍ଲଗ୍ ରଖିଦେବା ନା ବାବୁ? ଶୋଇପଡ଼ିବ, ନିଦ ହେଇଲା। ହଜବେଣ୍ଡଙ୍କୁ ନିଦ ହେଇଗଲାଣି, ତା କଥା ହେଇକି ତାଙ୍କେ ଶୋଇପଡ଼ିବେ।
ହଜବେଣ୍ଡ ଲାଭରେ ମୋର ଏମିତି ଥିବ, ମୋତେ ନିଦ ଆସୁନି। ଖରାବେଳେ ଶୋଇଲେ ନିଦ ହବ। ମୋ ଶୋଇ ଉଠିଲା ପରେ ଲାଗୁଛି ମୋତେ ଜ୍ୱର ଥିଲା, ଦେହ ଖରାପ ଥିଲା, ସେଥିପାଇଁ ମୁଁ କେବେ
ମତେ ନିଦ ଆସୁଥିବ ବେଲେ ସେ ଲଗେ ଚକୁଡୁ କି ଲିପି ଚକୁଡୁ କିଏ
ଶୋଇପଡ଼ିଲା, ଶୋଇପଡ଼ିଲେ, ଶୋଇପଡ଼ିଲେ, ଶୋଇପଡ଼ିଲେ ନା। ତ ଚାଲନ୍ତୁ, ଏଇଠି ବ୍ଲଗ୍ଟା ରଖିଦେବା। ଆଉ କିଛି ହେଲା ନାହିଁ କହିବା ପାଇଁ, ଆଉ କିଛି ନାହିଁ ବି, କାହିଁକି ରାତିରେ ବି ବଟ। ହଁ, ଲାଭ ଡ୍ୟାନ୍ସ ଦେଖିବା ଟିକେ। ହଁ, ଏଇଠି ସିଏ ମୁଁ ଚିହ୍ନି ପାରୁନି। ଏବେ ପୁରା ଏକଦମ ଲାଗୁଛି ଆର୍ମି ଥିଲା, ବାଳ କାଟି କରି ପଳେଇଗଲା, ପୁରା ପୁରା ନଣ୍ଡା ହେଇଛି, ବାଳ କିଛି ନାହିଁ, ଆଉ ଟିକେ ନଣ୍ଡା। ହଁ, ଏଇଠି ଦେଖ ଫ୍ରେଣ୍ଡସ୍, ପୁଷ୍ପା ମୁଭି ଦେଖିରି ପୁଷ୍ପା। ହଁ, ଚାଲୁ ହେଇଗଲା। ହେଲା, ବାସ୍ ଏତିକି। ପୁଷ୍ପା କାଇଁ ଡାଇଲଗ?
ଆଉନି।
ଆସୁନି। ହଜବେଣ୍ଡ ପୁଷ୍ପା ଡାଇଲଗ, ଆଲୁ ଅର୍ଜୁନର ପୁରା ଫେନ୍ ପୁରା ତମେ। ହଁ, ଆଲୁ ଅର୍ଜୁନର ଫେନ୍ ବହୁତ ସାରା। ସବୁ ଜାଗାର। ଓକେ।
ରାମଚରଣ।
ପୁଷ୍ପାର ଡାଇଲଗ କୁହ।
ରାମ।
ତାର କିଛି ଦାଢି ନାହିଁ।
ଦାଢି ଥିଲା କଲ କି କଲ ହନି। पुष्पा नाम समझ के क्या समझे?
फ्लावर समझे।
अच्छा, फ्लावर समझे ଥିଲେ କି?
ଗୋଟେ ସାଇଡ ଏଥିରେ କହି ଦେଖିଆ ତାଙ୍କୁ।
କଣ ଡାଇଲଗ? ଆରେ ହଜବେଣ୍ଡ ପୁଷ୍ପାର ଡାଇଲଗ କହିଏ। ବହୁତ ସାରା ବାଳ ଥିଲା ଆଙ୍କର, ପୁଷ୍ପାର ବାଳ ନାହିଁ। ହଁ।
ଦାଢି ଥିଲା, ମୋର ଦାଢି ନାହିଁ।
ଆଜି ସେଭ୍ कर।
ठीक है, सेविंग करूँ या ना करूँ, पुष्पा ये क्या फ्लावर का नाम है पुष्पा?
ଏଇ ନା ଫଟୋ ସୁଟ୍ ହଉଛି। ପୁଷ୍ପା ମସ୍ତ ଆକ୍ଟିଂ, ମସ୍ତ ଆକ୍ଟିଂ ନା ପୁଷ୍ପାର ନା, ଆକ୍ଟିଂ ବହୁତ ଭାରି ଥିଲା। ମୁଁ ସାଉ ହଜବେଣ୍ଡ ଦେଖୁଛି, ମୁଁ ସାଉଥ ଇଣ୍ଡିଆନ ମୁଭି କମ୍ ଦେଖୁଛି, ବଟ୍ ତାର ଆକ୍ଟିଂ ଏକଦମ ଭାରି ନା। ଫାଇଟିଂ, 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 ବାପରେ!
ମତ ମଜା ଆଇଲା ଆରେ।
ପୁଷ୍ପାର ଡାଇଲଗ ଦି ଜଣ ଯାକ କହିଏ, ବାପା ପୁଅ, କାହାର ଭଲ ହେଇଛି ନିଶ୍ଚୟ କମେଣ୍ଟ କରିବେ। ଆଉ ଦେଖ ପୁଷ୍ପା ଆମର।
ଇନା।
ସିଏ ଚାଲୁଥିଲା ହେଲେ ହିନ୍ଦୀ
ତମ ହଁ।
पुष्पा नाम समझ के फायर समझा क्या? फायर है मैं।
ପର ତୁ ପୁଷ୍ପା ହେଲା, ହଁ, କହ।
पुष्पा नाम समझ के फ्लावर समझा क्या? फायर है मैं। किस है?
ତମର ହଁ। ଏବେ ଆଉ ଗୋଟେ ପୁଷ୍ପା। ହଁ, ଏମିତି କଣ?
ହଁ, ତମେ ପିକ୍ଚର ଟା ଦେଖିନ?
ନାଇଁ, ଦେଖିନି।
ସିଏ କେତେ ଥର ଇନ କରିଥିବ।
ଏମିତି କରୁଛି।
ହଁ।
ହଁ, ତାପରେ ହଉ, ଠିକ ଅଛି, ଡାଇଲଗ।
पुष्पा नाम समझ के क्या फ्लावर समझ रखा है?
समझ रख
फायर है हम।
समझ रखा है କେତେବେଳେ କହିଲ? ତ ଫ୍ରେଣ୍ଡସ୍, କୋଉ ପୁଷ୍ପାଟା ଭଲ ଲାଗିଲା କହିବେ। ପୁଷ୍ପାଟା ତମେ ତ ଫ୍ଲାୱାର ସମଝିନି, ଫାୟାର ଦଉଛ, ବଟ୍ ଏଇଟା
ବିନା ଦାଢିର ମାତ୍ର ଚଳିବ।
ଦେଖିଲେ ଦିଦି, ଏଇଟା ପୁଷ୍ପା ଆଜି ହଜବେଣ୍ଡକୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଣ, ଆଉ ଗୋଟେ ଆମେ ନା କମେଡି ଦେଖିଥିଲୁ, ଏତେ ମସ୍ତ କମେଡିଟା। କି କମେଡି ଥିଲେ? କୋରାପୁଟର କମେଡି ନା, କୋରାପୁଟିଆ କମେଡି। ମୋ ଭାଣିଜୀ ଷ୍ଟାଟସ୍ ଦେଖି ଦେଖି ହସି ହସି ପୁରା ପେଟ ଫାଟିଲା କାଲି, ଏତେ ମସ୍ତ ଥିଲା ସେ କମେଡିଟା ନା।
मैं इडली खाता नहीं कि बीड़ी बांटता नहीं।
हाँ, मैं इडली खाता नहीं कि बीड़ी बांटता नहीं। ତ ଚାଲ ଫ୍ରେଣ୍ଡସ୍, ଥିଲା। ହଁ।
डाबा मारो, डाबा मारी मारी मैम को काबा मार दिया।
डाबा मार मार, डाबा मारो, दीदी को काबा करो ଲାଗିଲା ନିଶ୍ଚୟ କହିବେ। ହଜବେଣ୍ଡକୁ ବି କେତେ ମନେ ମନେ ମୁଁ କହିଲି ପୁଷ୍ପାର।
पुष्पा हमको भी झुकेगा नहीं साला।
पुष्पा कभी झुकेगा नहीं साला।
ୟାର ଦେଖିରି କୁହ କ୍ୟାମେରାରେ। ପୁଷ୍ପରାଜ ମତେ ଲାଗୁଛି କହିବା।
ହିନ୍ଦୀ, ହିନ୍ଦୀ, ହିନ୍ଦୀ।
ରୁହ, ମତେ ଲାଗୁଛି, ରୁହ କହି ଗୋଟେ ମିନିଟ୍। କଣ କହେ?
ତମେ ହସିଆ।
ନା, ହସି ଫ୍ରେଣ୍ଡସ୍, ରିଏଲ କହି ଆକ୍ଟିଂ। କଣ ଥିଲା ଡାଇଲଗ? କଣ ଥିଲା? पुष्पा समझ के पुष्पा नहीं, पुष्पा।
पुष्पा समझ के पुष्पा नाम सुन के फ्लावर समझ के समझा है क्या?
ମୁଁ କହୁଛି।
ହଁ, କହ।
पुष्पा नाम समझ के फ्लावर समझ रखे है क्या?
ତ ଫ୍ରେଣ୍ଡ, ଚାଲନ୍ତୁ, ଏବେ କ'ଣ ହେଲା ଆପଣମାନେ ବ୍ଲଗ୍ଟା ଦେଖିକି ଆସିଲେ, ପୁରା ଦେଖିକି ଆସିଲେ ନାଇଁ କହି ଦେଖିଥିଲେ ନା? ତ ଫ୍ରେଣ୍ଡସ୍, ଆପଣମାନେ ଏବେ ବ୍ଲଗ୍ଟା ତ ଦେଖିଦେଇଥିବେ। ଆଉ ମୋର ଲଗେଇଲା ପରେ ଦେଖନ୍ତୁ ବାଳ ଏକଦମ ଫ୍ଲପି, ସେମିତି ବି ମୋ ବାଳ ଏକଦମ କମ୍ ଥିଲେ ବି ବହୁତ ସାରା ଦେଖାଯାଉଛି, କାହିଁକି ମୋର କି ବାଳ ଫ୍ରେଣ୍ଡ ଲବେ ଶୁଣୁଥିଲେ ଆମେ ଚିଙ୍ଗୁଡ଼ିଆ ବାଳ, ଚିଙ୍ଗୁଡ଼ି ବାଳ ନା ଗୋଟେ କମେଡିରେ ଚିଙ୍ଗୁଡ଼ି ବାଳ। ତ ଆପଣ ଦେଖିଲେ କମେଡି ଝାମ୍ପୁରି ମୁଣ୍ଡି। ହଁ ଫ୍ରେଣ୍ଡସ୍, ଲବ୍ୟ ବନୁଛି ନା। ତ ମମି, ଲବ୍ୟର ମମି ହଉଛି ଝାମ୍ପୁରି ମୁଣ୍ଡି ନା। ତ ଫ୍ରେଣ୍ଡ, ଝାମ୍ପୁରି ମୁଣ୍ଡି। ତ ବାଳ ଟିକେ ଏମିତି ଖୋଲା କରିଥିଲେ ପୁରା ଝାମ୍ପୁରି ହେଇକି, ସତରେ ମୋ ବାଳ ଖୋଲି ମାନେ ଝାମ୍ପୁରି ମୁଣ୍ଡି ହେଇଥାଉଛି। ତ କିଛି ନାହିଁ, ଝାମ୍ପୁରି ମୁଣ୍ଡି ହେଲେ ବି ଚଳିବ ନା, ଚଳିବ ନା। ତ ଆଜି ଉମେଶ ଯେହେତୁ ଫ୍ରେଣ୍ଡସ୍, ନିଶ୍ଚୟ କହିବେ ବ୍ଲଗଟା କେମିତି କଣ ଲାଗିଲା, ଆଉ ନିଶ୍ଚୟ ହେୟାର ମାସ୍କଟା ଟ୍ରାଏ କରିବା। ଆଉ ଗୋଟେ ବି ମୁଁ ଟ୍ରାଏ କରିଥିଲି, ବଟ୍ ସେଟା ଦେଇନି। ଇଏରେ କଣ?
ଫ୍ରେଣ୍ଡସ୍, ଗୋଟେ ଆଙ୍କେ ସେ ଷ୍ଟୁଡେଣ୍ଟ ଭଳିଆ ଦିଟା ବାନ୍ଧିଥିଲେ।
ହଁ, ତ ଫ୍ରେଣ୍ଡସ୍, ମୁଁ ଗୋଟେ ବ୍ଲଗରେ ହେଲେ ଅଛି ମୋର। ତ ଫ୍ରେଣ୍ଡସ୍, ମୋର ଆଗର ବ୍ଲଗ ଯଦି ଦେଖିନଥିବେ, ଦେଖିଲେ ମତେ ଦି ଚୁଟି ବହୁତ ମୋର ଫେଭରେଟ୍। ମତଲବ ସ୍କୁଲ ଟାଇମରେ ମୁଁ ସବୁଦିନେ ଯେବେଠୁ ମୋର ମତଲବ 8th, 9, 10thରେ ପୁରା ଟାଇମ୍ ଦି ଚୁଟି। ଇଭେନ୍ ମୁଁ ଯେବେ 11କୁ ଆସିଲି ଏଇଠି, ସେବେ ବି ଦି ଚୁଟି ବାନ୍ଧିକି କଲେଜ ଯାଉଥିଲି। ଫିର ମୋର ଗୋଟେ ସାଙ୍ଗ ଥିଲେ ବିନା, ତୁ କହିଲେ କି ନାଇଁ, ତୁ ଗୋଟେ ଚୁଟି ଏବେ କଲେଜ ଅଛି, ଗୋଟେ ଚୁଟି ବାନ୍ଧେ। ତାପରେ ମୁଁ ଗୋଟେ ଚୁଟି ବାନ୍ଧିବା ଷ୍ଟାର୍ଟ କଲି, ନହେଲେ ସେ ପର୍ଯ୍ୟନ୍ତ ଦି ଚୁଟି ନା। ଘରେ ବି କେବେ କେବେ ଫ୍ରେଣ୍ଡ ମୁଁ ରାତିରେ ଶୋଇଲା ଆସିକି ଦିଟା ଚୁଟି କରିକି ଶୋଉଛି, ତ ଲବ୍ୟ ହସୁଛି ସେଥିପାଇଁ ନା। ତ ଫ୍ରେଣ୍ଡସ୍, ଆଉ କଣ କହୁଥିଲି, ତ ଦେଖିଲେ ଆସିଲେ ଆମର କମେଡି କେମିତି ଲାଗିଲା କହିଲେ କହିବେ ନା। ଲବ୍ୟର ତା ପାପାର ପୁଷ୍ପାର ମୁଁ ଡାଇଲଗ ବରାର ଜଣା ନାହିଁ, ହେଲେ ବି କମେଡି କରିଦେଇଛୁ ନାଇଁ କି। ତ ଚାଲନ୍ତୁ, ଆଜିର ବ୍ଲଗଟା ଯାଉଛି ଟିକେ ଚା ବନେଇକିରି ପିଇବା। ଲବ୍ୟର ମ୍ୟାଥ୍ ହେଇଗଲା, ମୁଁ ଟିକେ ଚେକ୍ କରିଦେବି। ଆଉ ଯଦି ବ୍ଲଗଟା କିଛି ବି ଜିନିଷ ଭଲ ଲାଗିଥିବ, ଲାଇକ୍ କରିଦେବେ, ପ୍ଲିଜ୍ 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 ଲାଇକ୍ କରିବେ। ଆଉ ଯଦି ଏବେ ଯାଇ ଲାଇକ୍ କରିନାହାନ୍ତି ଆଉ କମେଣ୍ଟ ବି କରିନାହାନ୍ତି, ତ ପ୍ଲିଜ୍ କରିଦେବେ। ଆଜି ହ୍ୟାପି ଉମେନ୍ସ ଡେଟା, ତ ଉମେନ୍ସ ଡେଟା ହ୍ୟାପି ବାଲା ଦିନଟା, ତ ସେଥିପାଇଁ ପ୍ଲିଜ୍ ପ୍ଲିଜ୍ ନା, ମମି ପାଇଁ କରିବେ ନା ନାଇଁ? ତ ମମି ପାଇଁ ପ୍ଲିଜ୍ ପ୍ଲିଜ୍, ଆଉ ଫ୍ୟାମିଲି ଆଉ ଫ୍ରେଣ୍ଡ ସାଙ୍ଗରେ ପ୍ଲିଜ୍ ସେୟାର ବି କରିଦେବେ, କାହିଁକି ହେୟାର ମାସ୍କଟା ବହୁତ ବଢ଼ିଆ। କାହିଁକି ବିରି ଚାଉଳ ବଟା ତ ଆମ ଓଡ଼ିଶାର ଘରେ ଘରେ ହେଉଛି, ସେଥିପାଇଁ ସମସ୍ତେ କଲେ ସମସ୍ତଙ୍କର ହେୟାର ଏକଦମ ଭଲ ହେଇଯିବ। ମୋର ଭଳିଆ ପୁରା ଝାମ୍ପୁରି ମୁଣ୍ଡି ହେଇଯିବ, ମାନେ ଟିକେ ବାଳ ବି ଥିଲେ।
ମୋମେଣ୍ଟରେ ଅଛି, ଲେକିନ ମେନ୍ ଡେ ନାହିଁ।
ହଁ, ତ ମେନ୍ ନାହିଁ, ମତଲବ ପାପା ନାହାନ୍ତି, ଠିକ ଅଛି। ତ ଆସିଲେ ଆଜି ଯୋଉ
ଫାଦର୍ସ ଡେ ଅଛି, ଲେକିନ ମଦର୍ସ ଡେ ହେଲା ଅଛି ଲେକିନ।
ହଁ, ଓମେନ୍ସ ଅଛି, ମେନ୍ସ ଡେ ବି ଅଛି, ସେଲିବ୍ରେଟ କରୁନାହାନ୍ତି ମେନ୍ସ ମାନେ, ଆମେ କଣ କରୁ? ତ ଫ୍ରେଣ୍ଡ, ଚାଲନ୍ତୁ ଏଇଠି ବ୍ଲଗ ରଖିଦେବା ନା। ତ ଦେଖିଲେ କାହିଁକି ଏ ବ୍ଲଗଟା ଆଉଥରେ ବଡ ହେଇଯିବ। ତ ସେ ବ୍ଲଗଟା ଦେଖିଲେ ଯୋଉ ସେଦିନ ବ୍ଲଗଟା, ସେଇଟା ହିଁ ମୁଁ ଯୋଉ କଣ୍ଟିନ୍ୟୁ କରିଛି। ତ ଏଇଠି ଆମେ ବାଇ କରିଦେଉଛୁ ଆଜି। ବହୁତ ସାରା ସବସ୍କ୍ରାଇବ କରିଦେ, କାହିଁକି ଆପଣମାନେ ମତେ ଜଣା, ଆପଣଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡକୁ ପଠେଇଦେବେ, କାହିଁକି ମୁଁ ବ୍ଲଗ ଦେଖିଲେ ସାର୍ ତାଙ୍କ ବି ଫେସ୍ରେ ଟିକେ ସ୍ମାଇଲ୍ ଆସିଯିବ। ଆପଣଙ୍କର ଆସିଲେ ନାହିଁ କହିବେ ନିଶ୍ଚୟ ସ୍ମାଇଲ୍ ଆଜିର ବ୍ଲଗ ଦେଖିଲେ ଆସିଥିବ ନା ନାହିଁ କହିଲୁ?
ବହୁତ ज्यादा ଆସିଛି।
ବସ ଆସେ ନା। ମମିର ଝାମ୍ପୁରି ମୁଣ୍ଡି ତ ଦେଖିକି ଆସି ହିଁ ଆସେ। ହଜବେଣ୍ଡ କଣ କହୁଛନ୍ତି, ମୁଁ ଚଣ୍ଡୀ ଭଳିଆ ଦଉଛି ନା ବାବା? ପାପା କହୁଛନ୍ତି ମୁଁ ଖୋଲା ବାଳ ଥିଲେ କହୁଛନ୍ତି ମୁଁ ଚଣ୍ଡୀ ଭଳିଆ ଦଉଛି। ଚଣ୍ଡୀ ଦଉଛି ନା? ଚଣ୍ଡୀ ମାନେ ରାଗି, ଚଣ୍ଡୀ ମାନେ ରାଗି। ଲଭ୍ୟ ଚଣ୍ଡୀ ମାନେ ଜଣା ନାହିଁ, ହଜବେଣ୍ଡ କହୁଛନ୍ତି। ତ କହିବେ ଫ୍ରେଣ୍ଡସ୍, ମୁଁ ଚଣ୍ଡୀ ଭଳିଆ ଦଉଛି ନା ଝାମ୍ପୁରି ମୁଣ୍ଡି ଭଳିଆ ଦଉଛି ନା ଏକଦମ ଲବ୍ୟର ବ୍ୟୁଟିଫୁଲ ଦଉଛି ନା ଲବ୍ୟର କ୍ୟୁଟ୍ ମମି ଦଉଛି କହିବେ। ତ ଚାଲନ୍ତୁ, ଟାଇମ ପାସ୍ ନାହିଁ, ରଖିଦେବା, ଠିକ ଅଛି। ତ ବ୍ଲଗ ପାଇଁ ଲାଇକ୍ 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 ପ୍ଲିଜ friends, ଆଉ ନୂଆ ଫ୍ରେଣ୍ଡ ଥିଲେ ସବସ୍କ୍ରାଇବ କରିକି ମୋର ଫ୍ରେଣ୍ଡ ବନିଯିବେ।
କରିए, शेयर करिए, subscribe करिए, बेल बटन को निश्चय प्रेस करिए ताकि मम्मी जो भी ନୂଆ वीडियो ପକେଇବ ତ ଆପଣ ପାଖକୁ ନୋଟିଫିକେशन ଆସିବ।
Yes, subscribe ଆସିବ। ତ ଆମର ଫ୍ରେଣ୍ଡ ଟିକେ ବହୁତ ବଡ ହେଇଯିବ, ଆମର ଫ୍ୟାମିଲି ମେମ୍ବର ଆଉ ଟିକେ ବଡ ହେଇଯିବ। ତ ଫ୍ରେଣ୍ଡସ୍, ବହୁତ ଦିନରୁ ୱେଟ୍ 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 ବହୁତ କରି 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 ହାଲିଆ ହେଇଗଲେଣି, ବଟ୍ ହେଲେ ବି ଗ୍ରୋଥ ହଉନି। କିଛି ନାହିଁ, ଚାଲନ୍ତୁ, bye, happy Women's Day again.
Bye.
Happy Women's Day କହିଦିଏ ସବୁ ଆଣ୍ଟି ଦିଦି ମାନଙ୍କୁ।
Happy Women's Day.